କଟକ ସଦର ଥାନା ଅନ୍ତର୍ଗତ ସିଂହଳ ଗ୍ରାମରେ 220 କେବି ଟାୱାର ନିର୍ମାଣକୁ କ୍ଷତିଗ୍ରସ୍ତ ଶତାଧିକ ଚାଷୀ ବିରୋଧ କରିଛନ୍ତି। ଓପିଟିସିଏଲ୍ କଟକ ନୂଆପଡ଼ାଠାରୁ ବାଲିଅନ୍ତା, ବାଳକାଟି, ପ୍ରତାପ ଶାସନ ନିକଟକୁ ଯାଉଥିବା ଏହି ବିଦ୍ୟୁତ୍ ଲାଇନ୍ର 220 କେବି ଟାୱାର ନିର୍ମାଣକୁ ସିଂହଳ ଗ୍ରାମବାସୀ ବିରୋଧ କରି ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ଜମି ଉପରେ ଟାୱାର ପାଇଁ ଖୋଳାଯାଉଥିବା ଗାତ ନିକଟରେ ଧାରଣା ଦେଇଥିଲେ। ସେମାନଙ୍କ କହିବା କଥା, ଆମ ଅଞ୍ଚଳର ପ୍ରାୟ 40ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଚାଷ ଜମି, ଦୋମହଲା ଛାତଘର, କୁକୁଡ଼ା ଫାର୍ମ, ଗୁହାଳ, ପକ୍କା ଘର ଉପରେ ଦେଇ 220 କେବି ବିଦ୍ୟୁତ୍ ନେବା ପାଇଁ ଓପିଟିସିଏଲ୍ କ୍ଷତିଗ୍ରସ୍ତ ଚାଷୀଙ୍କୁ କିମ୍ବା ଜମି ମାଲିକଙ୍କୁ ନ ଜଣାଇ ଜବରଦସ୍ତ ପୋଲିସ ସହାୟତାରେ ଟାୱାର ନିର୍ମାଣ କରୁଛି। ଏ ବିଷୟରେ ଜିଲ୍ଲାପାଳ, ଓପିଟିସିଏଲ୍ ସିଏମ୍ଡି ସଞ୍ଜୟ ମିଶ୍ରଙ୍କ ସମେତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କଲା ପରେ 2 ମାସ ପରେ ବିଭାଗୀୟ ଉଚ୍ଚ ଅଧିକାରୀ ଓ ଜିଲ୍ଲାପାଳ ଉକ୍ତ ଟାୱାରକୁ ବୁଲାଇ ସରକାରୀ ଜାଗା ଉପରେ ନେବା ପାଇଁ ଲୋକମାନଙ୍କୁ କହିଥିଲେ। କ୍ଷତିଗ୍ରସ୍ତ ଚାଷୀମାନେ ମଧ୍ୟ ନିଜେ ଟଙ୍କା ଖର୍ଚ୍ଚ କରି ସେ ସରକାରୀ ଜାଗାକୁ ସଫା କରିଥିଲେ। କିନ୍ତୁ ଅଚାନକ 4 ଦିନ ପୂର୍ବରୁ ଓପିଟିସିଏଲ୍ କର୍ତ୍ତୃପକ୍ଷ ଆସି ସରକାରୀ ଜାଗାରେ ଟାୱାର ନ ବସାଇ ସିଙ୍ଗଳ ମୌଜା ବଟକୃଷ୍ଣ ପାତ୍ରଙ୍କ ସ୍ଥିତବାନ ଜମି ଖାତା ନମ୍ବର 466, ପ୍ଲଟ୍ ନମ୍ବର 1151 ଓ 1171 ଟାୱାରରେ ବସାଇବା ପାଇଁ ଖୋଳିବା ଆରମ୍ଭ କରିଥିଲେ ଏବଂ ଆଗରୁ ନକା ହୋଇଥିବା ଜମିଗୁଡ଼ିକ ଉପରେ ଟାୱାର ହେବ ବୋଲି କହିଥିଲେ। ସୈନିକ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୋମହଲା ଛାତ ଉପରେ କୌଣସି ଦେଇ ଏହି ବିଦ୍ୟୁତ ତାର ଯିବା ଜାଣି ସେ ମଧ୍ୟ ଓପିଟିସିଏଲ୍ ଅଧିକାରୀଙ୍କୁ ଭେଟି ଆପତ୍ତି ଜଣାଇଥିଲେ। କିନ୍ତୁ ଓପିଟିସିଏଲ୍ କର୍ମଚାରୀମାନେ ଲୋକମାନଙ୍କର କୌଣସି କଥାକୁ ଦୃଷ୍ଟି ନ ଦେଇ ଜବରଦସ୍ତ ଟାୱାର ପାଇଁ ଗାତ ଖୋଳୁଛନ୍ତି। ଏ ବିଷୟରେ କିଛି କ୍ଷତିଗ୍ରସ୍ତ ଚାଷୀ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ମାମଲା କୋର୍ଟରେ ବିଚାରାଧୀନ ଅଛି। ଟାୱାରଟି 25 ଫୁଟରେ 20 ଫୁଟ କରିବାର ଅନୁମତି ଆଣିଥିଲା ବେଳେ ଚାଷୀଙ୍କ ଜମି ଉପରେ ଜବରଦସ୍ତ 50 ଫୁଟରେ 50 ଫୁଟ ଗାତ ଖୋଳୁଛି ଏବଂ କ୍ଷତିଗ୍ରସ୍ତ ଚାଷୀମାନେ କେଉଁ ଆଧାରରେ ବା କାହା ଆଦେଶରେ ଏହା କରାଯାଉଛି, ଓପିଟିସିଏଲ୍ କର୍ମଚାରୀଙ୍କୁ ପଚାରିବାରୁ ସେମାନେ ଏହାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଏଥିପାଇଁ ଆଜି ସିଂହଳ ମୌଜାରେ କ୍ଷତିଗ୍ରସ୍ତ ଶତାଧିକ ମହିଳା ଓ ପୁରୁଷ ତାଙ୍କ ଜମି ଉପରେ ଧାରଣାରେ ବସିଥିଲେ ଏବଂ ସରକାର ଓ ପ୍ରଶାସନ ଗରିବ ଚାଷୀମାନଙ୍କର ଅସୁବିଧାକୁ ଦୃଷ୍ଟି ଦେଇ ପୂର୍ବତନ ଜିଲ୍ଲାପାଳଙ୍କ ଦ୍ୱାରା ସର୍ଭେ କରାଯାଇ ଯେଉଁ ସରକାରୀ ଜାଗା ଉପରେ ଟାୱାର ଲାଇନ୍ ଯିବା ପାଇଁ ନିଷ୍ପତ୍ତି କରାଯାଇଥିଲା, ସେହି ବାଟ ଦେଇ ଟାୱାର ଲାଇନ୍ ନେବା ପାଇଁ ସରକାର, ପ୍ରଶାସନ, ଓପିଟିସିଏଲ୍ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ବଟକୃଷ୍ଣ ପାତ୍ର, ବିଭାସ ବାରିକ, ପୁଷ୍ପାଞ୍ଜଳି ପାତ୍ର, କୁନି ଭୋଇ, ସୁଶାନ୍ତି ପାତ୍ର, ଅହଲ୍ୟାବାଳା ପାତ୍ର, ବାସନ୍ତୀ ଭୋଇ, ରଣଜିତ ପାତ୍ର, ସଞ୍ଜୟ କୁମାର ପାତ୍ର, ବିକାଶ ବାରିକ, ବିଦୁଷ ବାରିକ, ନିରାଞ୍ଚଳ ପାତ୍ର, ସମଜିତ ପାତ୍ର, ବନିତା ପାତ୍ର, ରଞ୍ଜିତା ପାତ୍ର, ମୃତ୍ୟୁଞ୍ଜୟ ପାତ୍ର ପ୍ରମୁଖ କ୍ଷତିଗ୍ରସ୍ତ ଚାଷୀମାନେ ଦାବି ଜଣାଇଛନ୍ତି। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।